ନମସ୍କାର, ମୁଁ ତପନ। Peace is the virtue of civilization, war is its crime. ଫ୍ରାନ୍ସର ପ୍ରସିଦ୍ଧ ରୋମାଣ୍ଟିକ୍ ଲେଖକ ତଥା ରାଜନେତାଙ୍କର ଏହି ଉକ୍ତି ଆଜିର ଦିନରେ ଅନେକ ଗୁରୁତ୍ୱ ବହନ କରୁଛି। ଆଜିର ଏହି ଅତ୍ୟାଧୁନିକ ଦୁନିଆରେ ମଣିଷ ବାସ୍ତବିକତାଠାରୁ ଦୂରେଇ ଯାଇ ହିଂସ୍ରକ ହୋଇ ଉଠିଛି। ଏକଥା ଆଜି ଆମେ କାହିଁକି କହୁଛୁ ଆପଣ ଭାବୁଥିବେ। ବାଲିରେ ଚାଲିଛି G20 ସମ୍ମିଳନୀ। ବିଭିନ୍ନ ପ୍ରସଙ୍ଗରେ ଏହି ବୈଠକରେ ବିଶ୍ୱ ନେତାମାନେ ଆଲୋଚନା କରୁଛନ୍ତି। କିନ୍ତୁ ଏଥରକ ବୈଠକରେ ମୁଖ୍ୟ ମୁଦ୍ଦା ହେଉଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଦୀର୍ଘ 9 ମାସ ଧରି ଏହି ଯୁଦ୍ଧ ଚାଲିଛି, ଥମିବାର ନାଁ ହିଁ ଧରୁନି, ବରଂ ଦିନକୁ ଦିନ ଅଧିକ ହିଂସ୍ରକ ହେଉଛି ଏ ଯୁଦ୍ଧ। ଖେରସନ ପରାଜୟ ପରେ ପୁତିନଙ୍କ ସିକ୍ରେଟ ରଣନୀତି ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ସତରେ କ'ଣ ପୁତିନ ପୁଣି ଥରେ କମ୍ବ୍ୟାକ୍ କରିବେ? ଖେରସନର ବଦଲା ନେବାକୁ ଯାଇ ପୁତିନ କ'ଣ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବେ? ପୋଲାଣ୍ଡରେ ମିସାଇଲ୍ ଆକ୍ରମଣ ହେବା ପରେ ଏହି ଯୁଦ୍ଧର ମୋଡ଼ କୁଆଡ଼େ ହେବ? ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ପୋଲାଣ୍ଡ ଉପରେ ମିସାଇଲ୍ ଆକ୍ରମଣ ହେବା ପରେ ପୁରା ବିଶ୍ୱରେ ହଇଚଇ ଦେଖାଦେଇଛି। ଯଦିଓ ରୁଷିଆ ମିସାଇଲକୁ ଖସାଇବାକୁ ଯାଇ ୟୁକ୍ରେନ୍ ଏଭଳି କରିଛି, ତଥାପି ବି ପୋଲାଣ୍ଡ ଉପରେ ଆକ୍ରମଣ ବିଶ୍ୱ ସମୁଦାୟକୁ ହଲଚଲ କରିଦେଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ତାହା ଯଦି ସତ ହୋଇନଥାଏ, ତେବେ ପରିସ୍ଥିତି ଭୟଙ୍କର ଦିଗକୁ ଗତି କରିବ। କାରଣ ଏହା ଭିତରେ ଆମେରିକା ଡକାଇ ସାରିଛି ଜରୁରୀ ବୈଠକ, ଆଉ ପୁରା ଦେଶକୁ ଆଲର୍ଟ କରିଛି ୱାଶିଂଟନ। କାରଣ ପୁତିନଙ୍କର ପଛଘୁଞ୍ଚା ପଛରେ ଥିବା ହିଡେନ୍ ଷ୍ଟ୍ରାଟେଜିକୁ ବିଡେନ୍ ଭଲ ଭାବରେ ଜାଣିଛନ୍ତି।
ଥରି ଉଠିଲା ପୋଲାଣ୍ଡ। ପୋଲାଣ୍ଡରେ ଖସିଲା ୟୁକ୍ରେନ୍ ମିସାଇଲ୍। ସହଯୋଗୀ ଦେଶକୁ ଆଲର୍ଟ କଲା ନାଟୋ। ଆମେରିକା ଡାକିଲା ଜରୁରୀ ବୈଠକ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ବଢ଼ିଲା ମହାଯୁଦ୍ଧ ଭୟ। ଏବେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇପାରେ ନାଟୋ। ପୋଲାଣ୍ଡରେ ହେଲା ମିସାଇଲ୍ ମାଡ଼, ଥରି ଉଠିଲା ପୂର୍ବ ପୋଲାଣ୍ଡ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପୋଲାଣ୍ଡ ଉପରେ ମିସାଇଲ୍ ଆଟାକକୁ ନେଇ ଉତ୍ତେଜନା। ନାଟୋ ସଦସ୍ୟଭୁକ୍ତ ଦେଶ ପୋଲାଣ୍ଡ ସୀମା ଭିତରେ ହୋଇଛି ମିସାଇଲ୍ ଆଟାକ୍। ଏଥିରେ 2 ଜଣଙ୍କର ଜୀବନ ଯାଇଛି, ଅନେକ କ୍ଷୟକ୍ଷତି ବି ହୋଇଛି।
Zachować spokój wokół tej tragedii. Bądźmy rozważni, nie dajmy sobą manipulować.
Continues to has chosen to escalate in Ukraine while we're meeting. I mean, there were scores and scores of attacks, missile attacks into western Ukraine. We support Ukraine fully in this moment, and we have since the start of this conflict. We're going to continue to do whatever it takes to give them the capacity to defend themselves.
Let me go ahead and highlight up front that we are aware of the press reports alleging that two Russian missiles have struck a location inside Poland near the Ukraine border. I can tell you that we don't have any information at this time to corroborate those reports and are looking into this further. And so when we do have an update to provide, we'll be sure to do so.
ଅନ୍ୟପଟେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ୟୁକ୍ରେନ ସଙ୍କଟକୁ ନେଇ ରୁଷିଆକୁ କରିଛନ୍ତି କଡ଼ା ସମାଲୋଚନା। ସେ କହିଛନ୍ତି ଯେ G20 ଶିଖର ସମ୍ମିଳନୀରେ ପୁତିନ ବିଶ୍ୱ ନେତାଙ୍କ ସହ ମୁହାଁମୁହିଁ ହେବାର ଥିଲା। ସେହିପରି ୟୁକ୍ରେନରୁ ରୁଷିଆକୁ ବାହାରି ଯିବାକୁ ସୁନକ ଚେତାବନୀ ଦେଇଛନ୍ତି। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭଙ୍କ ଉପସ୍ଥିତିରେ ବ୍ରିଟେନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବ୍ରିଟେନ ୟୁକ୍ରେନକୁ ସମର୍ଥନ କରିବ। ଯଦି ପୁତିନ ଏଠାରେ ଥାଆନ୍ତେ, ବୋଧହୁଏ ଆମେ ସମସ୍ୟାକୁ ସଜାଡ଼ି ଦେଇଥାନ୍ତୁ। କୌଣସି ଦେଶ ନିଜର ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିବା ଉଚିତ ନୁହେଁ ବୋଲି ବ୍ରିଟେନ ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ କହିଛନ୍ତି, ରୁଷିଆ ଏବେ ଯୁଦ୍ଧକୁ ଆହୁରି ଜୋରଦାର କରିବ, ଏଣୁ ୟୁକ୍ରେନ ଖାଲି ହେବା ଜରୁରୀ। କେବଳ କିଭ୍ କି ଖେରସନ ନୁହେଁ, ଏବେ ସାରା ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିବ ମସ୍କୋ। ବ୍ରିଟେନର ଏଭଳି ଆଶଙ୍କା ଚିନ୍ତା ବଢ଼ାଇଛି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏହି ଘଟଣାକୁ ନିନ୍ଦା କରିବା ସହ ପୋଲାଣ୍ଡ ଆକ୍ରମଣ ପାଇଁ ରୁଷିଆକୁ ଦାୟୀ କରିଛନ୍ତି। ଏହା ସହ ରୁଷିଆକୁ ସେ ଆତଙ୍କବାଦୀର ଦେଶ ବୋଲି କହିଛନ୍ତି।
Не тільки в Україні російські ракети вчора ударили по території сусідньої Польщі. Має бути швидка реакція. Ця ракетна атака – ось справжній виступ Росії на двадцятці. Тому, коли я говорю G19, я не помиляюсь, бо Росія терорист, і ми від цього захищаємось. Така реальність.
ଏପଟେ ୟୁକ୍ରେନ ଉପରେ ଜୋରଦାର ମିସାଇଲ୍ ମାଡ଼ କରିଛି ରୁଷିଆ। ରାଜଧାନୀ କିଭ୍ ସହ ଖାର୍କିଭ୍ ଉପରେ ହୋଇଛି ଘନ ଘନ ଆକ୍ରମଣ। 24 ଘଣ୍ଟା ମଧ୍ୟରେ 100ରୁ ଅଧିକ ମିସାଇଲ୍ ମାଡ଼ କରିଛି ମସ୍କୋ ସେନା। ୟୁକ୍ରେନ ସରକାରଙ୍କ ପକ୍ଷରୁ ଜାରି ଏକ ଭିଡିଓରେ ଦେଖାଯାଉଛି ଯେ କିଭ୍ରେ ଏକ 5 ମହଲା ଆବାସିକ କୋଠାରେ ନିଆଁ ଲାଗିଯାଇଛି। ତେବେ ୟୁକ୍ରେନର ଏହାର ଡିଫେନ୍ସ ସିଷ୍ଟମ କେତେକ ରୁଷୀୟ କ୍ଷେପଣାସ୍ତ୍ରକୁ ଖସାଇ ଦେଇଥିବା ଦାବି କରାଯାଇଛି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପୁତିନଙ୍କ ପରମାଣୁ ଷ୍ଟ୍ରାଟେଜି ବିଷୟରେ। ବ୍ରେକ୍ ପରେ ସ୍ୱାଗତ। ପୃଥିବୀର ସବୁଠୁ ମହାବିନାଶକ ଅସ୍ତ୍ର ହେଉଛି ପରମାଣୁ ଶକ୍ତି। ଏହି ବୋମାର ନିଆଁ ସାରା ବିଶ୍ୱକୁ ଧ୍ୱଂସ କରିଦେବ। ଯଦି ଗୋଟିଏ ବି ପରମାଣୁ ବୋମା ଫୁଟିଲା, ତେବେ ବିଶ୍ୱର ଚିତ୍ର ଏକଦମ ବଦଳିଯିବ। ବିଶ୍ୱର ବଡ଼ ବଡ଼ ନେତା ପରମାଣୁ ଅସ୍ତ୍ରକୁ ବିରୋଧ କରି ଆସୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଏହି ମହାବିନାଶକ ଅସ୍ତ୍ରର ପ୍ରୟୋଗ ମାନବ ସମାଜକୁ ଧ୍ୱଂସ କରିଦେବ। କିନ୍ତୁ ପୁତିନ କ'ଣ ଏହା ବୁଝିପାରିଛନ୍ତି? କାହିଁକି ସେ ପରମାଣୁ ଆକ୍ରମଣ କରିବାକୁ ଏବେ ବି ତୟାରୀ କରୁଛନ୍ତି? ଏ ପ୍ରଶ୍ନର ଉତ୍ତର ଖୋଜିବା ବଡ଼ ମୁସ୍କିଲ ଅଟେ।
ପରମାଣୁ ବୋମା ପୃଥିବୀର ସବୁଠୁ ମହାବିନାଶକ ଅସ୍ତ୍ର।
ଏହା ଏମିତି ଏକ ଅମୋଘ ଅସ୍ତ୍ର, ଯାହା ବିନାଶର ଅନ୍ୟ ନାଁ। ଏହାର ବ୍ୟବହାର ଆଶଙ୍କା ବଡ଼ ବଡ଼ ଦେଶକୁ ଭୟଭୀତ କରିଦିଏ। ୟୁକ୍ରେନ ଯୁଦ୍ଧରେ ପୁତିନ ଥରେ ନୁହେଁ, ବାରମ୍ବାର ପରମାଣୁ ବୋମା ପ୍ରୟୋଗର ଚେତାବନୀ ଦେଇଛନ୍ତି। ପରମାଣୁ ବୋମାର ନିଆଁ ସାରା ବିଶ୍ୱକୁ ପାଉଁଶ କରିଦେବ। ଏବେ ଯଦି ଗୋଟିଏ ବି ପରମାଣୁ ବୋମା ଫୁଟିଲା, ବିଶ୍ୱର ଚିତ୍ର ବଦଳିଯିବ। ଧରିତ୍ରୀରେ ପରମାଣୁ ବୋମା ବିସ୍ଫୋରଣ ହେବା ପରେ କ'ଣ ହେବ, ପ୍ରଥମେ ଜାଣନ୍ତୁ। ଏହି କାରଣରୁ ୟୁକ୍ରେନ ଯୁଦ୍ଧରେ ପରମାଣୁ ବୋମାର ପ୍ରୟୋଗର ଆଶଙ୍କାକୁ ନେଇ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜ ବଡ଼ ବୟାନ ଦେଇଛନ୍ତି। ତାଙ୍କ କହିବା କଥା, ୟୁକ୍ରେନ ଯୁଦ୍ଧରେ ପରମାଣୁ ବୋମା ପ୍ରୟୋଗର ପ୍ରଶ୍ନ ଉଠୁନି।
Sehr wichtig, dass große Klarheit darüber existiert, dass der Einsatz von Atomwaffen in dem Krieg nicht in Frage kommt und dass alle das verurteilen. Ich war sehr zufrieden, dass es möglich war, diese Sachen zu erklären, als ich mich in Peking mit dem chinesischen Präsidenten getroffen habe. Es ist sehr gut, dass jetzt auch darüber gesprochen wurde bei dem Treffen des amerikanischen Präsidenten mit dem chinesischen Präsidenten und dass auch die beiden erneut diese Klarheit entwickelt haben, dass der Einsatz von Atomwaffen ausgeschlossen sein soll und eine rote Linie ist, die nicht überschritten werden darf.
ପରମାଣୁ ଅସ୍ତ୍ର ଉପରେ ନଜର ରଖୁଥିବା ସଂସ୍ଥା Stockholm International Peace Research Institute ଅନୁସାରେ ବିଶ୍ୱରେ ମୋଟ 13,865ଟି ପରମାଣୁ ଅସ୍ତ୍ର ରହିଛି। ଏସବୁ ପରମାଣୁ ଅସ୍ତ୍ର ପୃଥିବୀକୁ 50 ଥର ବର୍ବାଦ କରିପାରିବ। ଅର୍ଥାତ୍ ବିଶ୍ୱରେ ଯେତିକି ପରମାଣୁ ଅସ୍ତ୍ର ରହିଛି, ତାହା ପୃଥିବୀକୁ ଥରେ କି ଦୁଇଥର ନୁହେଁ, 50 ଥର ଧ୍ୱଂସ କରିପାରିବ। ଏହା ସ୍ପଷ୍ଟ ଯେ ପରମାଣୁ ଅସ୍ତ୍ରର ପ୍ରୟୋଗ ପରେ ନା ରୁଷିଆ ବଞ୍ଚିବ, ନା ଆମେରିକା, ନା ଚୀନ। ବିଶ୍ୱର 9ଟି ଦେଶ ନିକଟରେ ଏ ଶକ୍ତିଶାଳୀ ଅସ୍ତ୍ର ରହିଛି। ତନ୍ମଧ୍ୟରୁ ଯେକୌଣସି ଦେଶ ପରମାଣୁ ଯୁଦ୍ଧ ଆରମ୍ଭ କରିବ ତ ପୁରା ବିଶ୍ୱର ଚିତ୍ର ବଦଳିଯିବ। ପରମାଣୁ ବୋମା ବିଶ୍ୱର ଯେଉଁ ଅଞ୍ଚଳରେ ପଡ଼ିବ, ସେହି ଅଞ୍ଚଳ ଛାରଖାର ହୋଇଯିବ, ସେଠାକାର ମାଟି ଟାଙ୍ଗରା ହୋଇଯିବ, ଆକାଶ କଳା ହୋଇଯିବ, ପୃଥିବୀ ପୃଷ୍ଠକୁ ପହଞ୍ଚି ପାରିବନି ସୂର୍ଯ୍ୟଙ୍କ କିରଣ। ତଥାପି ବି ଆମେରିକା ଓ ରୁଷିଆ ମଧ୍ୟରେ ଏବେ ପରମାଣୁ ଯୁଦ୍ଧକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ପୁତିନ କ'ଣ କରିବାକୁ ଯାଉଛନ୍ତି, ସେ କ'ଣ ଭାବୁଛନ୍ତି, ଏହା ପରମାଣୁ ବିଶେଷଜ୍ଞଙ୍କ ପାଇଁ ଚିନ୍ତାର କାରଣ। ପୁତିନଙ୍କ ମନରେ କ'ଣ ଚାଲିଛି, ତାହା କେହି ଜାଣନ୍ତି ନାହିଁ। କ୍ରେମଲିନ୍ ଉପରେ କଡ଼ା ନଜର ରଖିଥିବା ଆମେରିକାର ସିକ୍ରେଟ ସର୍ଭିସ ମଧ୍ୟ ଚିନ୍ତିତ ଅଛନ୍ତି, କାରଣ ସ୍ପଷ୍ଟ ଭାବେ କୁହାଯାଇପାରିବ ନାହିଁ ଯେ ପୁତିନ କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସିବିଏସ୍ ନ୍ୟୁଜ୍ ସହିତ ଆଲୋଚନା କରି ସିଆଇଏ ନିର୍ଦ୍ଦେଶକ ୱିଲିୟମ ବର୍ନସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ପୁତିନଙ୍କ ପରମାଣୁ ବୋମା ଚେତାବନୀକୁ ଅଣଦେଖା କରାଯାଇପାରିବ ନାହିଁ। ୟୁକ୍ରେନରେ ପୁତିନଙ୍କ ପରମାଣୁ ବୋମା ପ୍ରୟୋଗ ଚେତାବନୀକୁ ଗମ୍ଭୀରତାର ସହ ନେବା ଉଚିତ। ଯଦିଓ ଏଯାବତ୍ ଏହାର କୌଣସି ବ୍ୟବହାରିକ ପ୍ରମାଣ ନାହିଁ, କିନ୍ତୁ ନିଶ୍ଚିତ ଭାବେ ଏନେଇ ଚିନ୍ତିତ ହେବା ଆବଶ୍ୟକ। ଯଦି ପୁତିନ ୟୁକ୍ରେନ ଉପରେ ପରମାଣୁ ହମଲା କରୁଛନ୍ତି, ତେବେ ଏହି ଯୁଦ୍ଧ କିଭ୍ ଓ ମସ୍କୋ ଭିତରେ ସୀମିତ ରହିବ ନାହିଁ। ଏହି ଯୁଦ୍ଧର ପ୍ରଭାବ ନାଟୋ ଦେଶଗୁଡ଼ିକ ମଧ୍ୟରେ ପଡ଼ିବ, ଆଉ ଶେଷରେ ନାଟୋକୁ ଆକ୍ସନ ନେବାକୁ ପଡ଼ିବ। ଆମେରିକା ମଧ୍ୟ ଏହି ଯୁଦ୍ଧକୁ ଡେଇଁବାକୁ ବାଧ୍ୟ ହେବ। ୟୁକ୍ରେନର ଖାର୍କିଭ ପ୍ରଥମରୁ ହିଁ ରୁଷିଆ ହାତରୁ ଯାଇସାରିଛି। ରୁଷୀୟ ସେନା ଇଜୁମରୁ ପଛକୁ ହଟି ସାରିଛନ୍ତି। ଏବେ ଦକ୍ଷିଣରେ ଖେରସନକୁ ବି ଖାଲି କରିବାକୁ ପଡୁଛି। ପଶ୍ଚିମ ମିଡିଆର ଦାବି, ଖେରସନ ପରେ ୟୁକ୍ରେନ ଯଦି କ୍ରିମିଆ ଦିଗକୁ ଅଗ୍ରସର ହୁଏ, ତେବେ ପୁତିନ ପରମାଣୁ ବୋମାର ବର୍ଷା କରିପାରନ୍ତି। ଦାବି କରାଯାଉଛି ଯେ ଖେରସନ ଝଟକାକୁ ପୁତିନ ସହିଯିବେ, କିନ୍ତୁ କ୍ରିମିଆ ତାଙ୍କ ହାତରୁ ଗଲେ ପରମାଣୁ ହମଲା ହେବ। ସାରା ବିଶ୍ୱ ଜାଣିଛି ଯେ ପୁତିନଙ୍କ ଅସ୍ତ୍ର ଭଣ୍ଡାରରେ ସବୁଠୁ ଅଧିକ ପରମାଣୁ ଅସ୍ତ୍ର ରହିଛି। ବିଶ୍ୱର ସବୁଠୁ ବଡ଼ ପରମାଣୁ ବୋମା ପୁତିନଙ୍କ ପାଖରେ ରହିଛି, ଯାହାକୁ ନା ଆମେରିକା ଅଣଦେଖା କରିପାରିବ ନା ୟୁରୋପ। କିନ୍ତୁ ଏସବୁ ଭିତରେ ଆମେରିକାର ଦାବି ଟିକେ ଆଶ୍ୱସ୍ତ କରିଛି। ପୁତିନ ପରମାଣୁ ଆକ୍ରମଣ କଲେ ଆମେରିକା ତୁରନ୍ତ ଜାଣିପାରିବ। ପରମାଣୁ ଅସ୍ତ୍ର ଷ୍ଟୋର ସାଇଟ୍ରୁ ଲଞ୍ଚ ସାଇଟ୍କୁ ଯିବା ମାତ୍ରେ ୱାଶିଂଟନ ପାଖରେ ଖବର ପହଞ୍ଚିଯିବ।
ରୁଷିଆ ପରମାଣୁ ଆକ୍ରମଣ କଲେ ଆମେରିକା ପାଖରେ ଏହାର ଖବର ତୁରନ୍ତ ପହଞ୍ଚିଯିବ। ଅନ୍ୟପଟେ ରୁଷିଆର ଅନ୍ୟତମ ପ୍ରମୁଖ ଟାର୍ଗେଟରେ ରହିଛି ପୋଲାଣ୍ଡ। ଆଉ ସେଥିପାଇଁ ପୁତିନଙ୍କ ଟାର୍ଗେଟରୁ ବଞ୍ଚିବାକୁ ପୋଲାଣ୍ଡ ମଧ୍ୟ ବଡ଼ ତୟାରୀ କରୁଥିବା ଜଣାପଡ଼ିଛି। ସେଥିପାଇଁ ପୋଲାଣ୍ଡ ପୂର୍ବରୁ ଆମେରିକାକୁ 250ଟି M1 Abrams tank ଦାବି କରିଥିଲା, ଆଉ ଏବେ 96ଟି ଆପାଚେ ହେଲିକପ୍ଟର ମାଗିଛି। ଦେଖନ୍ତୁ ଏ ରିପୋର୍ଟ।
କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର Centre for the Study of ଏକ୍ଜିଷ୍ଟେନ୍ସର ପଲ୍ ଇନଗ୍ରାମଙ୍କ ମୁତାବିକ ପୁତିନଙ୍କ ପରମାଣୁ ଆକ୍ରମଣ ପୂର୍ବରୁ 5ଟି ସଂକେତ ଦେଖିବାକୁ ମିଳିବ। ପ୍ରଥମ ସଂକେତ, ରୁଷିଆ ସାଇବର ଆକ୍ରମଣ କରିବ। ଦ୍ୱିତୀୟ ସଂକେତ, ପୁତିନଙ୍କ ପରମାଣୁ ଆକ୍ରମଣର ଚେତାବନୀ ପୁଣି ବଢ଼ିଯିବ। ତୃତୀୟ ସଂକେତ, ରୁଷିଆର ପରମାଣୁ ମିସାଇଲର ଭିଡ଼ ବଙ୍କରରେ ଦେଖାଯିବ। ଚତୁର୍ଥ ସଂକେତ, ରୁଷିଆର ପରମାଣୁ ଫୋର୍ସ ମୋର୍ଚ୍ଚା ସମ୍ଭାଳିବେ। ପଞ୍ଚମ ସଂକେତ, ରୁଷିଆର କୃଷ୍ଣ ସାଗରରେ ଭେଳା ପ୍ରସାରିତ ହେବ। ପୁତିନ ପରମାଣୁ ଯୁଦ୍ଧର ନିଷ୍ପତ୍ତି ନେଲେ ଏ 5ଟି ସଂକେତ ମିଳିଯିବ। ଜାପୋରଜିଆ କବ୍ଜା କଲା ପରେ ପୁତିନକୁ ବସି ବସି ଏମିତି ଅସ୍ତ୍ର ମିଳିଛି, ଯାହାଦ୍ୱାରା ତାଙ୍କୁ ବୋମା ପକାଇବାକୁ ପଡ଼ିବନି, ମିସାଇଲ୍ ମାଡ଼ କରିବାକୁ ପଡ଼ିବନି, ରକେଟ୍ କି ଲଢୁଆ ବିମାନର ପ୍ରୟୋଗ କରିବାକୁ ପଡ଼ିବନି। ତଥାପି ୟୁକ୍ରେନରେ ହଇଚଇ ସୃଷ୍ଟି ହୋଇଯିବ। ବିନା ପରମାଣୁ ବୋମା ବିସ୍ଫୋରଣ ସତ୍ତ୍ୱେ ୟୁକ୍ରେନର ପଡ଼ୋଶୀ ଦେଶରେ ରେଡିଏସନ ଖେଳିଯିବ। ୟୁକ୍ରେନର ହାଇଡ୍ରୋମେଟ୍ରୋଲୋଜିକାଲ ଇନଷ୍ଟିଚ୍ୟୁଟର ଜାପୋରଜିଆକୁ ନେଇ ବଡ଼ ପରମାଣୁ ବିପଦର ଅଧ୍ୟୟନ କରାଯାଇଛି। ରିସର୍ଚ୍ଚ ଡାଟା ଦେଉଛି ସବୁଠୁ ବଡ଼ ୱାର୍ଣ୍ଣିଂ। ଏହି ଡାଟା ଅନୁସାରେ ଯଦି ଜାପୋରଜିଆ ପରମାଣୁ କେନ୍ଦ୍ରରୁ ରେଡିଏସନ ବାହାରେ, ତେବେ ସବୁଠୁ ଭୟଙ୍କର ସ୍ଥିତି ସେଣ୍ଟ୍ରାଲ ୟୁକ୍ରେନର ହେବ। ସେଠାରେ ବିସ୍ଫୋରଣର ତୁରନ୍ତ ପ୍ରଭାବ ଦେଖିବାକୁ ମିଳିବ ନାହିଁ, ତଥାପି ବି ଆଖପାଖର ଅନେକ କିଲୋମିଟର ପର୍ଯ୍ୟନ୍ତ ରେଡିଏସନ ଖେଳିଯିବ। ଏଥିରେ Estonia, Latvia, Lithuania, Poland, Slovakia, Hungary, Romania ଏବଂ ମାଲଦୋଭା ଭଳି ଦେଶ ସାମିଲ ରହିବେ, ଯେଉଁଥିରେ ରେଡିଏସନ ଖେଳିଯିବ। ପୋଲାଣ୍ଡ ଓ ଏହାର ଅନେକ ଦେଶ ନାଟୋ ସଦସ୍ୟ।
ଏଭଳି ସ୍ଥିତିରେ ଯଦି ରେଡିଏସନ ଖେଳିଯିବ, ତେବେ ଏହି ଯୁଦ୍ଧ ଆଉ ରୁଷିଆ ବନାମ ନାଟୋ ହୋଇ ରହିବ ନାହିଁ। ଏହା ୟୁକ୍ରେନ ଯୁଦ୍ଧଠାରୁ ଅନେକ ଗୁଣା ଭୟଙ୍କର ହେବ। ଆଉ ଯଦି ଯୁଦ୍ଧ ପରମାଣୁ ଯୁଦ୍ଧରେ ପରିଣତ ହୋଇଯିବ, ତେବେ ୟୁରୋପରେ ଅବସ୍ଥିତ ଆମେରିକାର ସମସ୍ତ ନ୍ୟୁକ୍ଲିୟର ବେସ୍ରେ ପରମାଣୁ ସାଇରନ୍ ବାଜିବ। America, Belgium, Germany, Netherlands, Italy ଓ ତୁର୍କୀରେ 150ଟି ପରମାଣୁ ଅସ୍ତ୍ର ରହିଛି। ଇଟାଲୀର ଏଭିଆନୋ ଓ ଘେଡ଼ି ବିମାନ ବନ୍ଦରରେ ସବୁଠୁ ଅଧିକ 70ଟି ପରମାଣୁ ବୋମା ରଖିଛି। ବେଲଜିୟମର କ୍ଲେନ୍ ବ୍ଲାଗେଲ ଏୟାରବେସ୍ ଉପରେ 20ଟି ପରମାଣୁ ବୋମା ରହିଛି। ଜର୍ମାନୀର ବୁଚେଲ ଏୟାରବେସ୍ରେ ଆମେରିକା 20ଟି ପରମାଣୁ ବୋମା ରଖିଛି। ନେଦରଲାଣ୍ଡସର ବୋଲକେଲ ଏୟାରବେସ୍ରେ 20ଟି ପରମାଣୁ ବୋମା ଏବଂ ତୁର୍କୀର ଇନସର୍ଲିକ୍ ଏୟାରବେସ୍ରେ 50ଟି ପରମାଣୁ ବୋମା ରହିଛି। ପୋଲାଣ୍ଡ ପଶ୍ଚିମ ଦେଶ ଏବଂ ୟୁକ୍ରେନ ମଧ୍ୟରେ ଅନେକ ଗୁରୁତ୍ୱ ବହନ କରେ। ପୋଲାଣ୍ଡ ସୀମା ୟୁକ୍ରେନ ସହ ଲାଗିଛି। ଏଭଳି ସ୍ଥଳେ ପଶ୍ଚିମ ଦେଶ ଯାଉଥିବା ମିଲିଟାରୀ ସହାୟତାର ରାସ୍ତା ପୋଲାଣ୍ଡ ଦେଇ ଯାଇଥାଏ। ୟୁକ୍ରେନରୁ ପୋଲାଣ୍ଡର 535 କିଲୋମିଟର ସୀମା ପୋଲାଣ୍ଡ ଜରିଆରେ ନାଟୋ ଦ୍ୱାରା ଅସ୍ତ୍ରଶସ୍ତ୍ର ୟୁକ୍ରେନ ପହଞ୍ଚିଥାଏ। ବ୍ରିଟେନରୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଡେଲିଭରି ମିଳିବ। ଏବେ ପୋଲାଣ୍ଡ ଉପରେ ମିସାଇଲ୍ ହମଲା ହୋଇଛି। ସେହିପରି ରୁଷିଆ ମଧ୍ୟ ବାରମ୍ବାର ପୋଲାଣ୍ଡକୁ ଧମକ ଦେଇ ଆସୁଛି। ସେଥିପାଇଁ ପୋଲାଣ୍ଡ ନିଜକୁ ପ୍ରସ୍ତୁତ କରୁଛି। ପୋଲାଣ୍ଡ ଆମେରିକାକୁ 96 ଆପାଚେ ହେଲିକପ୍ଟର ଅର୍ଡର ଦେବ। ପୋଲାଣ୍ଡକୁ ଏକ ସଙ୍ଗରେ 96ଟି ହେଲିକପ୍ଟର ମିଳିବାର ଅଛି। ଏହି ଡିଲ୍ ପରେ ପୋଲାଣ୍ଡ ଆମେରିକା ପରେ ସବୁଠୁ ଅଧିକ ଆପାଚେ ହେଲିକପ୍ଟର ବ୍ୟବହାର କରୁଥିବା ଦେଶ ପାଲଟିଯିବ। ପୋଲାଣ୍ଡ ପୂର୍ବରୁ ଆମେରିକାକୁ 250 M1 Abrams tank ଦାବି କରିସାରିଛି। ଏବେ 96ଟି ଆପାଚେ ହେଲିକପ୍ଟର ମାଗିଛି। ଏ ବର୍ଷ ପୋଲାଣ୍ଡ ଦକ୍ଷିଣ କୋରିଆକୁ 48ଟି ହାଲୁକା ଜେଟ୍ FA-50 ଏବଂ 180ଟି K2 tank delivery ପାଇଁ ଦାବି କରିଛି। Bureau report, news 18 Odia.
Europe ଯୁଦ୍ଧ ଏହି 9 ମାସ ମଧ୍ୟରେ ଅନେକ କିଛି ଶିକ୍ଷା ଦେଇଛି। ମଣିଷର ଅହଙ୍କାର ଓ କ୍ରୋଧ କିଭଳି ସବୁକିଛି ବର୍ବାଦ କରିଦିଏ, ତାହାର ବଡ଼ ଉଦାହରଣ ଏହି ଯୁଦ୍ଧ। War settles nothing. ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।